Morning, welcome to my channel Sweet Sweety Vlog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାର ସକାଳେ ତ ଯାଇଥିଲି ଜିମ୍। ଜିମ୍ରୁ ରହି ଜଷ୍ଟ ଏବେ ଆସିଲି। ଆସିକି ଡ୍ରେସ୍ ପତ୍ର ବି ଚେଞ୍ଜ କରିନି, ଯାଉଛି ଚେଞ୍ଜ କରିବି। ପୁଅ ମୋର ଶୋଇଛି, ଯାଉଛି ତାକୁ ଉଠେଇବି, କାହିଁକିନା ତାକୁ ବ୍ରସ୍ ଫ୍ରସ୍ କଲେ ପୁଣି ଟ୍ୟୁସନ୍ ନେଇକି ଯିବି। ଆଉ ଯାଉଛି ଆଗେ ମୁଁ ଚେଞ୍ଜ କରେ, ତାକୁ ଉଠେଇବି, ବ୍ରସ୍ ଫ୍ରସ୍ କରିବି, ତାପରେ ପୁଣି ରୋଷେଇବାସ କରିକି ମୁଁ ଟ୍ୟୁସନ୍ ନେଇକି ଯିବାର ଅଛି। ଏସବୁ କାମ ଅଛି, ଚାଲନ୍ତୁ ସାରିବା ଗୋଟେ ଗୋଟେ କରିକି। ଫୁଟଣ, ଶୁଖା ଲଙ୍କା ଆଉ ରସୁଣ ଛେଚିକି ରଖିଛି, ଦେଇକି ବଘାରିବି ଏଟାକୁ। ଏ ଯେଉଁ ଛୁଇଁ ତରକାରୀ ସିଝେଇଥିଲି, ଆକୁ ବଘାରିବି। ଛୁଇଁ, ଆଳୁ, କଦଳୀ ଆଉ ବଢ଼ି, ଟମାଟୋ ଦେଇକି ଆଉ ସୋରିଷ ମସଲା। ରସୁଣଟା ଆମର ହେଇଗଲା, ତରକାରୀଟା ଅଜାଡ଼ି ଦିଏ। ଏପଟେ ମୋର ରେଡ଼ି ହେଇଗଲା ଛୁଇଁ ଆଳୁ ବଢ଼ି ତରକାରୀ। ଆଉ ଟିକେ ଫୁଟିବ। ଏପଟେ ତ ମୋ ତରକାରୀ, ଏପଟେ ମୁଁ କଲରା ବସେଇଛି, ପିଆଜ ଦେଇକି ଆଜି ଭାଜିବି। ବେଶୀ ପିଆଜ ଦେଇକି କଲରାଟା ସିଝେଇ ଦେଇଛି, କଲରା ଆଳୁକୁ। ଏପଟେ ତ କଲରା ବସେଇଛି, କଲରାଟା ହେଉଥାଉ। ଏପଟେ ଡାଲି ବସେଇଛି, ଦେଖନ୍ତୁ, ଫୋକସ୍ କରୁନି। ଏପଟେ ଡାଲି ବସେଇଛି ଆଉ ଏଇଠି ତରକାରୀଟା ମୋର ହେଇଗଲା, ସିଝା ଛୁଇଁ ଆଳୁ ତରକାରୀଟା। ଏଇଠି ପୁଅ ପାଇଁ କ୍ଷୀରି ବନେଇକି ରଖିଛି, ସୁଜି କ୍ଷୀରି। ଯାଉଛି ଏବେ ବାସନ ଗୁଡ଼ା ପଡ଼ିଛି, ଫୋକସ୍ କର। ଯାଉଛି ବି ବାସନ ଗୁଡ଼ା ପଡ଼ିଛି, ତାକୁ ମାଜିଦିଏ। ତାପରେ ସେପଟେ ମୋ ଭାତ ବି ବସେଇଛି। ମୁଁ ତ ଖାଏ ଉଷୁନା ଭାତ ଖାଏନି, ଅରୁଆ ଭାତ ଖାଏ। ସେ ଏବେ ବସେଇ ଦେଇଛି, ଯାଉଛି ଏବେ ବାସନ ଗୁଡ଼ା ମାଜିଦିଏ।
I know what's on your mind. We do this all the time. We fight and then we're fine.
ନିଜ ପାଇଁ ଗରମ ପାଣି ବସେଇଛି। ଦେଖନ୍ତୁ, ପାଣି, ଅଦା ଆଉ ଗୋଟା ଗୋଲମରିଚ ଆଉ ଲେମ୍ବୁ। ତାକୁ ଫୁଟିଗଲେ ପିଇବି। ଏପଟେ କଲରା ଭଜାଟା ବି ହେଇଗଲାଣି, ଏବେ ବନ୍ଦ କରିଦିଏ। ହ୍ୟାଲୋ ଫ୍ରେଣ୍ଡ, ସବୁ କାମ ତ ସରିଗଲା, ଡାଲିଟା ବଘାରିନି, କାହିଁକିନା ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଯାଉଛି ପୁଅକୁ ଖୁଆଇଦିଏ, ତାପରେ ଯାଇକି ଆସିଲେ ବଘାରିବି। ଦେଖନ୍ତୁ, ରେଡ଼ି ହେଇଗଲୁଣି। ପୁଅ ଦେଖ ମୁଣ୍ଡ କୁଣ୍ଡଉଛି। ଏବେ ଯିବୁ, ତାକୁ ନେଇକି ଯାଉଛି, ଟ୍ୟୁସନ୍ ଯିବି। ଆଉ ଟ୍ୟୁସନ୍ରୁ ଆସିଲେ ଯାଇକି ଆଉ ଯାହା କାମ କରିବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଆମ ଘରେ ପହଞ୍ଚିଗଲୁ। ଘରେ ତ ଟ୍ୟୁସନ୍ ଅଛି କହିଥିଲି ଆଗରୁ। ବୋଉ ତାର କ'ଣ କରୁଛୁ? ବୋଉ କ'ଣ କରୁଛି? ଚାଲ। ହଁ, ହେଉଛି କି ପିଠା ବନା ହେଇଛି? ପିଠା, ମଇଦା ଚକୁଳି। ବାବାରେ!
ସେ ଦିଟା କାହିଁକି ଏମିତି ହେଲେ?
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବୋଉ ତାର ବାସି ଆଣ ଥିଲା, ତା ଦେହରେ ଆଳୁ, ପିଆଜ, କଞ୍ଚା ଲଙ୍କା ଗୋଳେଇଛି ପିଠା ବନେଇବି ବୋଲି। ବାସି ଆଣରେ ଏମିତି ପକେଇକି କଲେ ଭଲ ଲାଗେ। ଗୋଟେ ବସେଇ ସାରିଲାଣି। ଟିକେ ଆମ୍ବିଳା ହେଇଯାଇଥିବ ଆଣଟା, ତା ଦେହରେ ପକେଇକି କଲେ ଭଲ ଲାଗେ। ଦେଖନ୍ତୁ, ମୋ ପିଠା ରେଡ଼ି ହେଇଗଲା। ଏଇଟା ଗୋଟେ ହେଉଛି ବାସି ଆଣ ପକେଇକି, ଯେଉଁ ପରିବା ପକେଇକି ଯେଉଁ ପିଠାଟା, ପିଆଜ ଆଳୁ। ଏଇଟା ହେଉଛି ଅଟା ଚକୁଳି। ଅଟା, ସୁଜି, କଦଳୀ ଆଉ ଗୁଡ଼ ଦେଇକି ଚକଡ଼ା ହେଇଛି, ନଡ଼ିଆ କୋରା। ଏଇଟା ଗୋଟେ। ଚାଲନ୍ତୁ ଖାଇଦେବା। ମୁଁ ଟ୍ୟୁସନ୍ ଆସିଲା ବେଳକୁ ମୋତେ ଫାଇଦା ହେଉଛି, ମୁଁ ଘରେ ଖାଇକି ଆସୁନି, ଏଇଠି ଆସିକି ଖାଇଦେଉଛି। ବୋଉ ବନଉଛି। ଅଟା ଚକୁଳିଟା ଏମିତି ବନେଇଲେ ଭଲ ଲାଗେ କଦଳୀ ହେରିକା ଦେଇକି। ହ୍ୟାଲୋ ଫ୍ରେଣ୍ଡ, ସେ ପୁଅର ଟ୍ୟୁସନ୍ ସାରିକି ଘରକୁ ଆସି ସାରିଲିଣି। ଆଉ ମାର୍କେଟ ଟିକେ କାମ ଥିଲା, ମାର୍କେଟ ବି କାମ ସାରିଦେଇକି ଏବେ ଘରେ ଆସି ପହଞ୍ଚି ସାରିକି ଡ୍ରେସ୍ ପତ୍ର ଚେଞ୍ଜ କରିସାରିଲିଣି। ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ ପୁଣି ଖାଇବା ପିଇବା ବି ହେବ। ହ୍ୟାଲୋ ଫ୍ରେଣ୍ଡ, ଯାଉଛି ଯିବି ପୁଅ ପାଇଁ କ'ଣ ଗୋଟେ ଖାଇବା ପାଇଁ ବନେଇବି। ସନ୍ଧ୍ୟା ହେଇଗଲାଣି। ଏବେ ଆପଣଙ୍କ ସହିତ ଏବେ ଇଭିନିଂରେ ହିଁ ଦେଖାହେଉଛି। ଯାଉଛି ଯିବି, ପୁଅ ପାଇଁ କ'ଣ ଖାଇବା ପାଇଁ ବନେଇବାର ଅଛି। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କ ସହିତ ଏବେ ଇଭିନିଂରେ ଦେଖାହେଉଛି। ମର୍ଣ୍ଣିଂରେ ତ ଆଉ ବ୍ଲଗ୍ ବନେଇ ନଥିଲି କିଛି। ରୋଷେଇ ଘରକୁ ଯାଇକିନା ପୁଅ ପାଇଁ କ'ଣ ଖାଇବା ପାଇଁ ବନେଇବି ବୋଲି। ଚାଲନ୍ତୁ ଦେଖାଉଛି କ'ଣ ବନଉଛି ତା ପାଇଁ। ମୁଁ 2ଟା ଆଳୁ ନେଇଛି, ତାକୁ କୋରିବାର ଅଛି। ଏ ଯେଉଁ ଗାଜର କୋରା ଆସେ, ତା ଦେହରେ କୋରିବି। କୋରି ସାରା ଦେଖାଉଛି। ଆଳୁକୁ ଭଲସେ କୋରି ଦେଇଛି। ତା ସହିତ ମୁଁ କଟା ପିଆଜ, ଆପଣ ହାତରେ ଲଙ୍କା, କଞ୍ଚା ଲଙ୍କା ବି ପକାଇ ପାରିବେ, କିନ୍ତୁ ପୁଅ ଖାଉଛି ବୋଲି ମୁଁ କଞ୍ଚା ଲଙ୍କା ପକାଉନି। ସହିତ ହଳଦୀ, ଲୁଣ, ଟିକେ ବେସନ ଆଉ ଟିକେ ସୁଜି। ଆ ଦେହରେ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୁଁ ଏସବୁ କିଛି ପକାଉନି, କାହିଁକିନା ପୁଅ ରାଗ ଜମା ଖାଏନି। ତାକୁ ଭଲସେ ବାଇଣ୍ଡ କରିବାର ଅଛି, ଚକଟିବାର ଅଛି। ଦେଖନ୍ତୁ, ମୁଁ ଏଇ ମସଲାକୁ ଭଲସେ ଚକଟି ଦେଇଛି। ତା ସହିତ ଏବେ ମୁଁ ବ୍ରେଡ଼୍ ଗୁଡ଼ାକୁ ନେଇଥିଲି, ବ୍ରେଡ଼୍କୁ ଏମିତି ସରୁ ସରୁ କାଟି ଦେଇଛି। ଦେଖନ୍ତୁ, ଏଇ ବ୍ରେଡ଼୍କୁ ଏମିତି ସରୁ ସରୁ କଟା ହେଇଛି। ଏଇ ବ୍ରେଡ଼୍, ଗୋଟେ ବ୍ରେଡ଼୍କୁ ତିନି ଫାଳ କରିଛି। ତା ଉପରେ ମୋତେ ଲଗେଇବାର ଅଛି। ଚାଲନ୍ତୁ ଦେଖାଉଛି। ଏଇଭଳିଆ ଦୁଇ ସାଇଡ଼୍ରେ ଆପଣ ଲଗେଇବେ, ସେ ଭଲସେ ବାଇଣ୍ଡ ହେଇଯାଉଛି। ଗୋଟେ ବନେଇକି ରଖିଛି। ଦେଖନ୍ତୁ, ଏଇଭଳିଆ ଦୁଇ ସାଇଡ଼୍ରେ ଲଗେଇବେ। ଏଇଟା ସବୁ ବନେଇ ଥରେ ଆପଣଙ୍କୁ ଦେଖାଉଛି। ତେଲ ବି ଗରମ ହେଲେ ଯାଉଛି ଛାଣିବି ତାକୁ, ଯେଉଁଟାକୁ ମୁଁ ବନେଇଥିଲି ଏଇଗୁଡ଼ା। ଦେଖନ୍ତୁ, ମୁଁ ବନେଇକି ତ ନେଇ ଆସିଲି। ରୋଷେଇ ଘରେ ତ ଏତେ ଗରମ ହେଉଛି ଯେ ମୁଁ ଆଉ ସେଇଠି କିଛି ବନେଇ ପାରିଲିନି। ଏବଂ ତ ଦେଖେଇଲି କେମିତି ବନା ହୁଏ, ସେଇଭଳିଆ ବନେଇବା। ଆଉ ଯଦି ବଡ଼ ଲୋକ କିଏ ଖାଉଛନ୍ତି, ତା ଦେହରେ କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର, ଲଙ୍କାଗୁଣ୍ଡ ଆଉ ଟିକେ ଦେଇପାରିବେ। ମୁଁ ତ ସାଧା ବନେଇଛି, ପୁଅ ଖାଇବ ବୋଲି ସିଲାନି। ଦେଖନ୍ତୁ, ଏଇଭଳିଆ ଦିଶୁଛି। ଚାଲନ୍ତୁ ପୁଅକୁ ଦେବା, ସେ କ'ଣ କହୁଛି ଖାଇକି, କେମିତି କହୁଛି, କ'ଣ ଲାଗୁଛି ବୋଲି କହିବି, ଆପଣଙ୍କୁ ଜଣେଇବି। ଏଇଟା ବହୁତ ଇଜି ଆଉ ସାଙ୍ଗେ ସାଙ୍ଗେ ବି ବନେଇ ହେବ। ସ୍ନାକ୍ସ ବି ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ। ମୁଁ ଏବେ ତ ତାକୁ ଇଭିନିଂରେ ବନେଇକି ଦେଇଛି, ଖାଇକି ଦେଖୁ ସେ କ'ଣ କହିଛି। ବାବୁ ନେ, ଖାଇକି ଦେଖିଲୁ, କ'ଣ କେମିତି ଲାଗୁଛି କହିବୁ। ହେଲା, ଗରମ ହେଇଛି। ଦେଖନ୍ତୁ, ମୋ ବାବୁ ଖାଇବ। ସେ ଶୋଇକି ଉଠିଛି। ଖାଇସାରିଲେ ତାର ତାକୁ ପଚାରି କେମିତି ଲାଗୁଛି। ଦେଖନ୍ତୁ, ମୋ ପୁଅ ଖାଉଛି। ଲାଗିଲା ବାବୁ? ଭଲ ଲାଗୁଛି? ଦେଖନ୍ତୁ, ଛୁଆମାନଙ୍କୁ ତ ବଢ଼ିଆ ଲାଗିଲା।
ଏମିତି ବନେଇକି ଛୁଆମାନଙ୍କୁ ବି ଦେଇପାରିବେ, ଖାଇଦେବେ ସେମାନେ ଝଟପଟ ଖାଇଦେ। ହ୍ୟାଲୋ ଫ୍ରେଣ୍ଡସ୍, ରାତିରେ ତ ବିରିୟାନୀ ଖାଇବା ଆଜି ମନ ହେଲା। ସେଠି ଆଜି ତ ଭେଜ୍ ଖାଇବି। ଆଜି ବିରିୟାନୀ ବକ୍ସରୁ ବିରିୟାନୀ ଅର୍ଡ଼ର କରିଛି, ପୁଅର ମୋର ଖାଇବୁ। ଏବଂ ଏଇଟା ବିରିୟାନୀ ବକ୍ସରୁ ଅର୍ଡ଼ର କରିଛି। କେମିତି ଲାଗୁଛି ଖାଇଲେ କହିବୁ। ଖାଇବା। ଦେଖନ୍ତୁ, ମୁଁ ପନିର 65 ବିରିୟାନୀ ମଗେଇଛି, ଭେଜ୍ ବିରିୟାନୀ, ପନିର 65 ଭେଜ୍ ବିରିୟାନୀ। ଖାଇବାକୁ ତ ଟେଷ୍ଟ ଲାଗୁଛି, ଭଲ ଅଛି। ପୁଅ ବି ଖାଇବ, ମୁଁ ବି ଖାଇବି, ମା ପୁଅ ଖାଇବୁ। ଚାଲନ୍ତୁ।